ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ାରେ ଥିବା ଡାକ୍ତରଖାନା। ଖଟ ପଡ଼ିଛି, ହେଲେ ବିଡ଼ମ୍ବନାର ବିଷୟ ଏଠାରେ ରୋଗୀ ହେଉଛନ୍ତି ହନ୍ତସନ୍ତ। କେତେବେଳେ ଔଷଧ ନାହିଁ ତ କେତେବେଳେ ଡାକ୍ତର ନାହାନ୍ତି। ଏହି ଡାକ୍ତରଖାନାରେ ଜଣେ ଡାକ୍ତରରେ ଚାଲିଛି 100ରୁ ଉର୍ଦ୍ଧ୍ୱ ଗ୍ରାମର ରୋଗୀଙ୍କ ସେବା। ଡାକ୍ତରଖାନାର ଅନ୍ତର୍ବିଭାଗରେ ରହିଛି ଗୋଟିଏ କୋଠରୀ ଏବଂ 10ଟି ଶଯ୍ୟା, ହେଲେ ନାହାନ୍ତି ରୋଗୀ। ଅନ୍ୟପଟେ ପ୍ରତ୍ୟେକ ଦିନ ଡାକ୍ତରଖାନାକୁ ଆସୁଛନ୍ତି 200ରୁ 300 ରୋଗୀ, ହେଲେ ତାଙ୍କୁ ଦେଖୁଛନ୍ତି ଜଣେ ମାତ୍ର ଡାକ୍ତର।
ଡେଲି ତ ପେସେଣ୍ଟ ତ ବହୁତ ଆସୁଛନ୍ତି, ମାନେ ଆରାଉଣ୍ଡ ୱାନ୍ ଡେଲି ଆମର 130 ଏବୋଭ୍ ହିଁ ଥାଏ ମୋଷ୍ଟଲି, ଆଉ କେବେ କେବେ 176, 180 ଏମିତି ବି ପହଞ୍ଚିଯାଏ। ତ ସେଇ ହିସାବରେ ପୁଣି ଏମର୍ଜେନ୍ସି ଦେଖିବାକୁ ପଡ଼ୁଛି, ତ କଷ୍ଟ ତ ଟିକେ ହେବ।
ଭଲ ହୁଅନ୍ତା ଆମ ଗାଁ ଏଇଟା, ଆମେ ସବୁଠୁ ବେଶୀ ଖୁସି ହେଇଥାନ୍ତେ ଯେ ଯାହା ହଉ ଏଇଠି ମେଡ଼ିକାଲ ଚାଲିଗଲା ମାନେ ଆମେ ସବୁ ସୁବିଧା ପାଇଯାଉଛେ। ଆମେ ବାଲେଶ୍ୱର ବାରିପଦା କେନେ ଦୌଡ଼ିକି ଯାଆନ୍ତେ, ଏ ତ ବର୍ତ୍ତମାନ ଏବେ ଯିବା ପାଇଁ ଭୁବନେଶ୍ୱର ଟିକେଟ୍ କାଟୁଛୁ।
ତେବେ ଡକ୍ଟର ନଥିବାରୁ ଆପଣମାନେ ଚିକିତ୍ସା ପାଇପାରୁନାହାନ୍ତି ଆଉ?
ପାଇପାରୁନେ ବାସ୍।
ନ ରହିବାର ମୁଖ୍ୟ କାରଣ ହେଉଛି ଡାକ୍ତର ରହୁନାହାନ୍ତି, ତେଣୁକରି ଏଠି ଡାକ୍ତର ରହିବାର ସୁବିଧା ନାହିଁ, ତେଣୁକରି ରୋଗୀମାନେ ଆଉ ଆସିକିନା ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ରହୁନାହାନ୍ତି। ଏଠି ଦେଖନ୍ତୁ, ଆମର ୱେଷ୍ଟବେଙ୍ଗଲ ହେଉଛି ଏଠିରୁ ଆମର 8 କିଲୋମିଟର, ୱେଷ୍ଟବେଙ୍ଗଲର ବି ରୋଗୀ ଏଠି ଆମର ମୋରଡା ଡାକ୍ତରଖାନାରେ ନିର୍ଭର କରୁଛନ୍ତି। ତେଣୁକରି ଯେହେତୁ ଡାକ୍ତରଙ୍କ ସୁବିଧା ନାହିଁ କି ଡାକ୍ତର ମାନେ ପଦବୀ ଯେତିକି ଥିବା କଥା ନାହିଁ ବୋଲିକିନା ରୋଗୀମାନେ ରହୁନାହାନ୍ତି ଆଉ।
ମୁଁ ଆଗରୁ ଦେଖିଥିଲି, ସେଇଟା ପୁରାପୁରି ଔଷଧ ଟିକେ ଖାଇପାରିଲିନି, ତେଣୁ ଅଧାରେ ଛାଡ଼ିଦେଲି। ତେଣୁ ଏବେ ତ ସେଇ ରୋଗଟା ହିଁ ବାହାରି ପଡ଼ିଲା।
ଏହି ଡାକ୍ତରଖାନା ଉପରେ 30 ଖଣ୍ଡ ଗାଁ ଲୋକେ ନିର୍ଭର କରିଥାନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିକଟରେ ସ୍ଥାନୀୟ ବାସିନ୍ଦା ଏନେଇ ବାରମ୍ବାର ଅଭିଯୋଗ କରିଥିବା ବେଳେ ମନ୍ତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ତାଗିଦ କରିଥିବା ଖୋଦ୍ ସିଡିଏମ୍ଓ ମଧ୍ୟ ସ୍ୱୀକାର କରିଛନ୍ତି। କିନ୍ତୁ ସମସ୍ୟା ସମାଧାନର ବାଟ ବର୍ତ୍ତମାନ ସୁଦ୍ଧା ଫିଟିନାହିଁ। ସରକାରୀ କ୍ୱାର୍ଟର ଜରାଜୀର୍ଣ୍ଣ ହୋଇ ଭୁଶୁଡ଼ିବା ଅପେକ୍ଷାରେ ରହିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଲୋକେ ସ୍ୱାସ୍ଥ୍ୟସେବାର ଲାଭ ପାଇପାରନ୍ତେ।
ଏ ଦୁଃଖଦାୟକ ଘଟଣା। ଜଣେ ଗରିବ ଲୋକ, ଗାଁ ଗହଳିର ଏ ଆଦିବାସୀ ବହୁଳ ଅଞ୍ଚଳ, ଏଠି ଗରିବ ଶ୍ରେଣୀର ଲୋକଙ୍କର ସଂଖ୍ୟା ଅଧିକ। ଏଭଳିଆ ସମୟରେ ସେମାନେ ସ୍ୱାସ୍ଥ୍ୟ ସେବାର ଭରସା ଏବଂ ବିଶ୍ୱାସ ନେଇ ଆସୁଛନ୍ତି ଡାକ୍ତରଖାନାକୁ। ଡାକ୍ତରମାନେ ତାଙ୍କୁ ଆନ୍ତରିକତାର ସହ ବ୍ୟବହାର ପ୍ରଦର୍ଶନ କରି ତାଙ୍କର ଇଣ୍ଡୋରରେ ଆଡ଼ମିସନ୍ କରି ତାଙ୍କର ସେବା ଯୋଗାଇବାର ଆବଶ୍ୟକତା ରହିଛି।
କଥାବାର୍ତ୍ତା କରିଛି, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କଲେ ଭଲ ହେବ। ମୁଁ ଭାବୁଛି ମୁଁ ଗଲା ପରେ କିଛି ଇମ୍ପ୍ରୁଭମେଣ୍ଟ ହେଇଥିବ ଏବଂ ମୁଁ ପୁଣି ଆଉ 15 ଦିନ ପରେ ଆଉ ଥରେ ଇଭାଲୁଏସନ୍ କରିବାକୁ ଯିବି, ଆଉ ମୁଁ ଚେଷ୍ଟା କରିବି ତା'ର ଯେଉଁ ସ୍ୱାସ୍ଥ୍ୟ ପରିବେଶକୁ ଉନ୍ନତି କରିବା।
ରେଫର ସେଣ୍ଟର ପାଲଟିଛି ମୋରଡା ହସ୍ପିଟାଲ। ତେବେ ଯାହା ଆମେ କହୁନାହୁଁ, ଏଇ କଥା କହୁଛନ୍ତି ଯେଉଁ ଅଞ୍ଚଳର ଅଧିବାସୀ ଏବଂ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ କି ଏହି ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ତେବେ ତାଙ୍କ କହିବା କଥା, ଏଠାରେ ଯେତେବେଳେ ବି କୌଣସି ରୋଗୀ ଆସନ୍ତି ଚିକିତ୍ସା ନିମନ୍ତେ, ତେବେ ଚିକିତ୍ସା ନ ପାଇପାରିଥାନ୍ତି ଏବଂ ଚିକିତ୍ସା ବଦଳରେ ପାଇଥାନ୍ତି ରେଫରର ଟିକେଟଟି, ଯେଉଁ ରେଫର ଟିକଟ ନେଇକି ସେମାନେ ଯାଇଥାନ୍ତି ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ। ତେବେ ବାରମ୍ବାର ଅଭିଯୋଗ ହେବା ପରେ ଆମେ ଏ ନେଇକି ଯେଉଁ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ସିଡିଏମ୍ ମହୋଦୟଙ୍କୁ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ ଏ ସମ୍ପର୍କରେ ଅବଗତ କରାଇଲା ପରେ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ କହିଛନ୍ତି ଯଥାଶୀଘ୍ର ଏହି ଯେଉଁ ଡାକ୍ତର ଅଭାବ ରହିଛି, ଡାକ୍ତର ଅଭାବକୁ ଦୂର କରି ପୁନଃ ଆଉ ଜଣେ ଡକ୍ଟରକୁ ମଧ୍ୟ ସେଠାରେ ନିଯୁକ୍ତ କରାଯିବ। ତେବେ ସମୟ କହିବ ଅଧିକାରୀ ତାଙ୍କର ଯେଉଁ ପ୍ରତିଶ୍ରୁତି କେତେ ଜଲ୍ଦି ପୂରଣ କରୁଛନ୍ତି ଆଉ କେବେ କରୁଛନ୍ତି। ତେବେ ଆଶା କରିବା ଆମର ଏହି ଖବରର ପ୍ରସାରଣ ପରେ ଅଧିକାରୀଙ୍କ ସମେତ ଯେଉଁ ଜିଲ୍ଲା ପ୍ରଶାସନ ମଧ୍ୟ ରହିଛି, ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ଯେଉଁ ଡାକ୍ତର ଅଭାବ ରହିଛି ତାର ଶୂନ୍ୟସ୍ଥାନ ପୂରଣ କରିବେ। ମୟୂରଭଞ୍ଜ ଜିଲ୍ଲାରୁ ଚିତ୍ତରଞ୍ଜନ ବେହେରା, ନକ୍ଷତ୍ର ନ୍ୟୁଜ୍।